ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ମାତ୍ର 7 ଜଣ ଲୋକ ବାସ କରନ୍ତି? Option A Nepal, option B England, option C Sealand, option D Antarctica. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିଲ୍ୟାଣ୍ଡ। ସିଲ୍ୟାଣ୍ଡ ଦେଶରେ ମାତ୍ର 7 ଜଣ ଲୋକ ବାସ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବାସି ପାଣି ପିଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ ପେଟ ଗ୍ୟାସ୍, ଅପସନ୍ ବି ଚୁଟି ଝଡ଼ିବା, option C cancer, option D diabetes. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୁଟି ଝଡ଼ିବା। ବାସି ପାଣି ପିଇଲେ ଚୁଟି ଝଡ଼ିବା ରୋଗ ଠିକ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? Option A mutton, option B chicken, option C ପିଆଜ, ଅପସନ୍ ଡି ଚା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିଆଜ। ପିଆଜ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଲିଚୁ ଖାଇଲେ କେଉଁ ରୋଗ କିଛି ମାତ୍ରାରେ କମିଯାଏ? Option A cancer, option B diarrhoea, option C diabetes, option D ହଇଜା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡାଇବେଟିସ୍। ଲିଚୁ ଖାଇଲେ ଡାଇବେଟିସ୍ ରୋଗ କିଛି ମାତ୍ରାରେ କମିଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀ ତାର ଶୁଣ୍ଢରେ କେତେ ଲିଟର ପାଣି ରଖିପାରେ? Option A 2 litre, option B 3 litre, option C 4 litre, option D 8 litre. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 8 ଲିଟର। ହାତୀ ତାର ଶୁଣ୍ଢରେ 8 ଲିଟର ପାଣି ରଖିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି? Option A Uttar Pradesh, option B Madhya Pradesh, option C Kerala, option D Assam. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜ୍ୟର ହାତୀମାନଙ୍କ ପାଇଁ ସ୍ୱତନ୍ତ୍ର ମେଡ଼ିକାଲ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ମଣିଷକୁ କାମୁଡ଼ିବା ପରେ ସେ ସଙ୍ଗେ ସଙ୍ଗେ ମରିଯାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ସାପ, ଅପସନ୍ ସି ମହୁମାଛି, ଅପସନ୍ ଡି ବଲୁରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହୁମାଛି। ମହୁମାଛି ମଣିଷକୁ କାମୁଡ଼ିବା ପରେ ସେ ସଙ୍ଗେ ସଙ୍ଗେ ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୁଣ୍ଡରେ ସମୁଦାୟ କେତୋଟି ହାଡ଼ ଅଛି? ଅପସନ୍ ଏ 8 ଖଣ୍ଡ, ଅପସନ୍ ବି 10 ଖଣ୍ଡ, ଅପସନ୍ ସି 4 ଖଣ୍ଡ, ଅପସନ୍ ଡି 12 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 8 ଖଣ୍ଡ। ମଣିଷର ମୁଣ୍ଡରେ ସମୁଦାୟ 8 ଖଣ୍ଡ ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କଞ୍ଚା ଫଳ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ ଲିଚୁ, ଅପସନ୍ ବି ବାଦାମ, ଅପସନ୍ ସି କାଜୁ, ଅପସନ୍ ଡି ନଡ଼ିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଜୁ। କଞ୍ଚା କାଜୁ ଖାଇଲେ ମଣିଷ ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ନିଆଁରେ ଜଲେଇଲେ ଜୋରରେ ଫାଟିଥାଏ? ଅପସନ୍ ଏ ଜୋକ, ଅପସନ୍ ବି ବିଛା, ଅପସନ୍ ସି ବୁଢ଼ିଆଣୀ, ଅପସନ୍ ଡି ସାପ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଢ଼ିଆଣୀ। ବୁଢ଼ିଆଣୀକୁ ନିଆଁରେ ଜଲେଇଲେ ଜୋରରେ ଫାଟିଥାଏ।